ମୁଁ ପବନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଅଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା କ୍ଲାସ୍ 8ର ସେଟ୍, ଯେଉଁଟାକି ଓଡ଼ିଆରେ। ଏଇଟା କ'ଣ ନା ଇମ୍ପୋର୍ଟାଣ୍ଟ ଫର୍ DElEd CT। ତ ଏଇଟା କ୍ଲାସ୍ 8ର, ତେଣୁକରି ମୁଁ ପାର୍ଟ 1 ଦେଇଛି। ଆପରେ କ୍ଲାସ୍ 9ରେ ପ୍ରଥମ ବିଷୟ ଅଛି ସେଟ୍ ଅଛି, ତ ସେଇଟା ପାର୍ଟ 2 ଆସିବ। ତ ପ୍ରଥମେ ଦେଖିବା ସେଟ୍ କ'ଣ ନା, ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ତ ସେଟ୍ ତତ୍ତ୍ୱକୁ ସରଳ ଆଉ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସେଟ୍ ତତ୍ତ୍ୱ ଗଣିତକୁ କ'ଣ କରୁଛି ନା ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଆମେ ଏମିତି କହୁ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍, ତ ଇତ୍ୟାଦି ଗୋଟେ ଗୋଟେ ସେଟ୍କୁ ବୁଝାଏ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଆମେ ଏମିତି କୁହାଯିବ ଓଡ଼ିଶାର ଜିଲ୍ଲା ସମୂହ, ତ ତାକୁ ନେଇକି ଗୋଟେ ସେଟ୍। ସପ୍ତାହର ଦିନ ଗୁଡ଼ିକ, ମାନେ 7 ଦିନ ଯେଉଁ ରହୁଛି, ରବିବାର, ସୋମବାର, ମଙ୍ଗଳ, ବୁଧ, ଗୁରୁ, ତ ଶୁକ୍ର, ଶନି, ରବି, ତ ଇତ୍ୟାଦି, ତ ସେଗୁଡ଼ିକୁ ନେଇକି ଗୋଟେ ସେଟ୍। ସେଉ, ଅଙ୍ଗୁର, କମଳା, ନଡ଼ିଆ ଯେତେ ଫଳ, ତ ସେମାନଙ୍କୁ ନେଇକି ସେଟ୍। ଗଣନ ସଂଖ୍ୟା ସମୂହ 1 2 3 4 5 6 7 8 ଇତ୍ୟାଦି। କିମ୍ବା ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ, ଭାଲୁ, ସିଂହମାନଙ୍କ ଦଳ, ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ବା ଯୁଗ୍ମ ସଂଖ୍ୟା ଧର 2 4 6 8 ଇତ୍ୟାଦି। ତ ଏଇ ସମୂହକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା କରାଯାଇଛି। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ, ବା ଉପାଦାନ ବା ତାକୁ କ'ଣ କୁହାଯାଏ? ଏଲିମେଣ୍ଟ କୁହାଯାଏ। ତ ଏମିତି ଆମ ଏମିତି କ'ଣ ହେବ ନା ସପ୍ତାହର ଦିନ ଗୁଡ଼ିକ ଧର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନି, ତ ଇତ୍ୟାଦି ଗୋଟେ ଗୋଟେ। ତ ଏଇଠାରେ କ'ଣ ହେଲା ନା ଏଇ ଯେଉଁ ରବିବାର ହେଲା କିମ୍ବା ସୋମବାର ହେଲା, ଇଏ ଗୋଟେ ଗୋଟେ ସେଟ୍ର ଉପାଦାନ। କିମ୍ବା ଓଡ଼ିଶାର ଜିଲ୍ଲା ସମୂହ, ତ ଏଠାରେ କ'ଣ ହେଉଛି? ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଇତ୍ୟାଦି ରହୁଛି। ତ ଏଠି ଫୁଲବାଣୀ ହେଲା କିମ୍ବା ସମ୍ବଲପୁର ହେଲା, ବାଲେଶ୍ୱର ହେଲା, ଗୋଟେ ଗୋଟେ ଉପାଦାନ। ନେକ୍ସଟ ଦେଖିବା। ତ ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍ଟି ଏକ ସସୀମ ସେଟ୍। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଆମେ ଯଦି ଗୋଟି ଗୋଟି ଗଣିଲେ ଯଦି ଗଣନ ପ୍ରକ୍ରିୟା କମ୍ପ୍ଲିଟ୍ ହେଉଛି, ଗଣନ ପ୍ରକ୍ରିୟା ଯଦି ପରିସମାପ୍ତି ଘଟୁଛି, ତେବେ ସେଇ ସେଟ୍କୁ କ'ଣ କୁହାଯାଏ? ସସୀମ ସେଟ୍ କୁହାଯାଏ। ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତେବେ ତାକୁ କ'ଣ କୁହାଯାଏ ନା ଅସୀମ ସେଟ୍ କୁହାଯାଏ। ତ ଉଦାହରଣ ସ୍ୱରୂପ ଇଂରାଜୀ ବର୍ଣ୍ଣମାଳା 26 ଲେଟର, ତେଣୁ ଏଗୁଡ଼ିକ କ'ଣ ଗଣି ହେଉଛି, ତେଣୁ ଇଏ ହେଉଛି ଆମର କ'ଣ ସସୀମ ସେଟ୍। କିନ୍ତୁ ସମସ୍ତ ଗଣନ ସଂଖ୍ୟା, ତ ଗଣନ ସଂଖ୍ୟା ପରିସମାପ୍ତି ଘଟିବନି, ତେଣୁ ଇଏ ହେଲା କ'ଣ ଆମର ଅସୀମ ସେଟ୍। ତାପରେ ଦେଖିବା ସେଟ୍ର ଲିଖନ ପଦ୍ଧତି। ମନେକର ତ କ'ଣ କହୁଛି, ସାଧାରଣତଃ ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର A, capital A, B, C, D ଆଦି ଦ୍ୱାରା ନାମକରଣ କରାଯାଏ ଏବଂ ସେଟ୍ର ଉପାଦାନ ଗୁଡ଼ିକୁ ସ୍ମଲ୍ ଏ, ବି, ସି, ଡି ଆଦି ଦ୍ୱାରା ସୂଚିତ ହୁଏ। ମନେକର ଏ ସେଟ୍ରେ ଉପାଦାନ ଗୁଡ଼ିକ ହେଲେ ଯଥାକ୍ରମେ ଏ, ବି, ସି, ଡି। ଆକୁ କ'ଣ କରାଯାଏ ନା କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ। ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହେଲା ନା ଏ ସେଟ୍ରେ କିଏ କିଏ ଉପାଦାନ ଅଛି? ଏ, ବି, ସି, ଡି। ତେଣୁ ଏ ଜାଗାରେ କ'ଣ କୁହାଯାଏ ନା small a belongs to A। ଠିକ୍ ଅଛି, small a belongs to A। ଏ ଉପାଦାନଟି ଏ ସେଟ୍ରେ ଅବସ୍ଥିତ, ଏ ସେଟ୍ରେ ଅଛି। ଠିକ୍ ଅଛି। କିମ୍ବା ଆକୁ ଆଉ କ'ଣ ପଢ଼ାଯାଏ ନା A is an element of A। କ'ଣ ପଢ଼ାଯାଏ? A is an element of A। ମନେକର ଏଠି ଏଫ୍ ନାହିଁ ନା, ତ ଏଫ୍ ଏଠି କ'ଣ ହେବ ନା ଏଟାକୁ କ'ଣ ପଢ଼ବା ଦେଖ, ଏଠି କ'ଣ ଅଛି ଦେଖ, F not belongs to A, କିମ୍ବା ଆଉ କ'ଣ ପଢ଼ିବା ହେବା, F is not an element of A। ତ ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ଗୋଟେ ହେଲା କ'ଣ ତାଲିକା ପଦ୍ଧତି ବା ରୋଷ୍ଟର ମେଥଡ଼, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ବିଲ୍ଡର ମେଥଡ଼। ତ ଦେଖିବା ପ୍ରଥମେ ତାଲିକା ପଦ୍ଧତି। ତ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ରଖାଯିବ ଓ ପ୍ରତି ଉପାଦାନ ପରେ କମା ଦିଆଯିବ। ଉଦାହରଣ ସ୍ୱରୂପ ଯେମିତି ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ହୁଏ, ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ତ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରି ଲେଖାଯାଏ। ହେଲା। ଯଦି ବି ସେଟ୍ଟି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଦ୍ୱାରା ସଂଖ୍ୟାମାନଙ୍କୁ ସେଟ୍ ହୁଏ, ତେବେ ତାଲିକା ପଦ୍ଧତିରେ କେମିତି ଲେଖାଯିବ? ଧର ଏକ ଅଙ୍କ ବିଶିଷ୍ଟ ଗଣନ ବର୍ଗ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟରେ 9 ଯାକା ଯାଉଛି, ତେଣୁକରି 149 ହେଲା ଆମର ଆନ୍ସର୍। ତ କ'ଣ କହୁଛି, ତାଲିକା ପଦ୍ଧତିରେ କ'ଣ କୁହାଯାଏ ନା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ କମା ବ୍ୟବହାର କରିକି ପ୍ରତି ଉପାଦାନ ଲେଖାଯାଏ। ନେକ୍ସଟ ଦେଖିବା। କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ତେବେ ପ୍ରଥମେ ଏହାର ଉପାଦାନ ଗୁଡ଼ିକ ଅନୁକ୍ରମକୁ ଲକ୍ଷ୍ୟ କରି ଅତିକମରେ ତିନୋଟି ଉପାଦାନ ଲେଖି ଅବଶିଷ୍ଟ ଉପାଦାନ ଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇଦେବା। ଗଣନ ସଂଖ୍ୟା ସେଠି ଏନ୍ ନ୍ୟାଚୁରାଲ ନମ୍ବର, ତେଣୁକରି 1, 2, 3 ଡଟ୍ ଡଟ୍ ଡଟ୍, ଅତି କମରେ ତିନିଟା ସଂଖ୍ୟା ଲେଖିକିରି ଡଟ୍ ଡଟ୍ ବା ବିନ୍ଦୁ ଦେଇଦେବା। ଏବଂ ପୂର୍ଣ୍ଣ ସଂଖ୍ୟା ସେଟା ଆମର କ'ଣ? Z, 0, plus minus 1, plus minus 2, plus minus 3 ଇତ୍ୟାଦି। କିମ୍ବା ଏଇଟା ଯଦି ଦେଖିବା ତ ଡଟ୍ ଡଟ୍ -2, -1, 0, 1, 2। ତ କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ଉଦାହରଣ ସ୍ୱରୂପ ଯେମିତି ଏ ବି ସି ଲେଖିଲେ ଯାହା, ବି ଏ ସି ଲେଖିଲେ ମଧ୍ୟ ତାହା, କିମ୍ବା ସି ଏ ବି ଲେଖିଲେ ଯେମିତି ଉଲଟେଇଲେ ମଧ୍ୟ ସେଇଟା କ'ଣ ହେଉଛି, ସେଟ୍ଟି ଅପରିବର୍ତ୍ତିତ ରହେ। ଆଉ କ'ଣ ନା ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ଯେମିତି ଏଠି ଲେଖାଯାଏ ଦେଖ 1, 2, 3, 3, 2, ତ ଉପାଦାନକୁ ସେଟ୍ରେ ଥରେ ମାତ୍ର ଲେଖାଯିବ, ଯେମିତି 1, 2, 3। ନେକ୍ସଟ ଦେଖିବା ସୂତ୍ର ପଦ୍ଧତି। ତ କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ କୁହାଯିବ ଯେତେ ଭାରତୀୟମାନଙ୍କର ସେଟ୍। ତ ଏଠି ଆମର କେତେ ନା 135 କୋଟି ଲୋକ ଅଛନ୍ତି। ତେଣୁ 135 କୋଟି ଲୋକଙ୍କୁ ଆମେ କ'ଣ କରିବା ନା ତାଲିକା ପଦ୍ଧତିରେ ଏମିତି କମା ବ୍ୟବହାର କରିକି କୋଟିଳା ବନ୍ଧନୀ ଲେଖିବା କଷ୍ଟସାଧ୍ୟ। ତେଣୁ ତାକୁ ସହଜ କରିବା ପାଇଁ ଆମର କ'ଣ ଆସିଲା ନା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତିରେ କ'ଣ, ମନେକର ଏସ୍ ସେଟ୍ ହେଉଛି ଆମର କ'ଣ ନା ଭାରତୀୟ। ତେଣୁ ଆକୁ କେମିତି ଲେଖାଯିବ ସୂତ୍ର ପଦ୍ଧତି ଦେଖ, ଏକ୍ସ ସଚ୍ that X ଜଣେ ଭାରତୀୟ। ଆକୁ କ'ଣ ପଡ଼ିବ ଦେଖ, X such that X, X such that X ଜଣେ ଭାରତୀୟ। ତ ଏଇ ଠିକ୍ ଅଛି, ଏଟାକୁ କ'ଣ ପଢ଼ିବ? ସଚ୍ that, such that ବା ଓଡ଼ିଆରେ ପଢ଼ିବ କ'ଣ ଯେପରିକି ବୋଲି ପଢ଼ାଯାଏ। ଓ ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରିକି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ମନେ ରଖ, ଯେପରିକି ପରେ ଥିବା ଉକ୍ତିଟି ଏକ୍ସର ଏକ ଧର୍ମ ଅଟେ। ଏଠାରେ ଏସ୍ର ଉପାଦାନ ଗୁଡ଼ିକ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନେ ଭାରତୀୟ ଅଟନ୍ତି। ନେକ୍ସଟ ଦେଖିବା ନ୍ୟାଚୁରାଲ ନମ୍ବର, ତାକୁ କେମିତି ସୂତ୍ର ପଦ୍ଧତିରେ ଲେଖାଯିବ ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ବହୁତ ସହଜ ଦେଖିବା। ନେକ୍ସଟ ଦେଖିବା ପୂର୍ଣ୍ଣ ସଂଖ୍ୟା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ପୁନଶ୍ଚ ଦେଇଛି କ'ଣ ତାଲିକା ପଦ୍ଧତିରେ ପି ଇକ୍ୱାଲ୍ ଟୁ ମନେକର ଅଛି 2, 4, 6, 8। ଇଏ କେଉଁ ପଦ୍ଧତି? ତାଲିକା ପଦ୍ଧତି। ତାକୁ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା କେମିତି ନା X such that X is equal to 2n। 2n କ'ଣ ପାଇଁ ଥିଲା ଦେଖ, ଦୁଇର ଗୁଣିତକ ଦୁଇ। ଏନ୍ ଜାଗାରେ ଯଦି ଟୁ ପକାଇବା ଦୁଇ ଦୁଗୁଣେ ଚାରି, ଏନ୍ ଜାଗାରେ ଯଦି ଥ୍ରୀ ପକାଇବା ଦୁଇ ତିରି ଛଅ, ଏନ୍ ଜାଗାରେ ଯଦି ଚାରି ପକାଇବା ଦୁଇ ଚଉ ଆଠ। ଯେଉଁଟାକି n belongs to N, N ଏକ ଗଣନ ସଂଖ୍ୟା, ମାନେ ଏନ୍ ପାଇଁ ଆମେ କ'ଣ ପକାଇ ପାରିବା? ୱାନ୍ ପକାଇବା। ୱାନ୍ ପକାଇଲେ କେତେ ହେବ? ଟୁ ହେଲା, ଟୁ ଇଣ୍ଟୁ ୱାନ୍ ଯେ ଟୁ ହେଲା। ଏନ୍ ଜାଗାରେ ଯଦି ଟୁ ପକାଇବା ଦୁଇ ଦୁଗୁଣେ ଚାରି, ଏନ୍ ଜାଗାରେ ଯଦି ଥ୍ରୀ ପକାଇବା ଦୁଇ ତିରି ଛଅ, ଏନ୍ ଜାଗାରେ ଯଦି ଚାରି ପକାଇବା ଦୁଇ ଚଉ ଆଠ। ତ ଅପରପକ୍ଷେ ଯଦି ଏକ set B equal to X such that X equal to 2n, n belongs to N, n less than equal to 5। ଆଉ ଗୋଟେ କଥା ନଜର କରିବା, ଦେଖିବ n less than equal to 5, ଅନ୍ୟଟା ହେଲା ଦେଖ ଏନ୍ ସରି ତ ନେକ୍ସଟ ଦେଖିବା, ମନେକର ଯେମିତି n less than equal to 5 ଆଉ n less than 5। N less than equal to 5 କହିଲେ 5 କିମ୍ବା 5 ଠାରୁ ସାନ, ଏବଂ n less than 5 କହିଲେ କ'ଣ ନା 5 ଠାରୁ ସାନ। N less than equal to 5 ହେଲେ ଆମେ କେତେ ଯାକେ ସଂଖ୍ୟାଟା ନେବା ନା 1, 2, 3, 4, 5। କିନ୍ତୁ n less than 5 କହିଲେ ଆମେ କେତେ ଯାକେ ଯିବା ନା 1, 2, 3, 4 ହେଲା। ତେଣୁ ଦେଖ ଏଇଟା କ'ଣ ଅଛି, x such that x is equal to 2n, n less than equal to 5, n less than equal to 5 କୁ ସୂତ୍ର ପଦ୍ଧତିରେ ଲେଖାଯାଏ କେମିତି ନା n ଜାଗାରେ ଯଦି ଦେଖ 1 ପକାଇବା କେତେ ହେବ? 2। N ଜାଗାରେ ଯଦି 2 ପକାଇବା କେତେ ହେବ? 2 ଦୁଗୁଣେ 4। N ଜାଗାରେ ଯଦି 3 ପକାଇବା 2 3 6। N ଜାଗାରେ ଯଦି 4 ପକାଇବା କେତେ? 4 ଦୁଗୁଣେ 8। N ଜାଗାରେ ଯଦି 5 ପକାଇବା 10। ଦେଖ ଏଇଟା କ'ଣ କହିଛି, n less than equal to 5। Less than equal to 5 ଯେ କହିଲେ ଆମେ କେତେ ଜାଗାରେ ନେବା? 5 ଜାଗେ। ଠିକ୍ ଅଛି, ଏନ୍ ଜାଗାରେ ଆମେ 5 ପର୍ଯ୍ୟନ୍ତ ପକାଇବା। 1 ପକାଇଲେ କେତେ ହେବ? 2। 2 ପକାଇଲେ କେତେ ହେବ? 2 ଦୁଗୁଣେ 4। 3 ପକାଇଲେ କେତେ ହେବ? 2 3 6। 4 ପକାଇଲେ କେତେ ହେବ? 2 ଚଉ 8। ଏବଂ 5 ପକାଇଲେ 2 ପଞ୍ଚା 10। ଠିକ୍ ଅଛି, ନେକ୍ସଟ ଦେଖିବା। ବର୍ତ୍ତମାନ ଦେଖ କେତେକ ତାଲିକା ପଦ୍ଧତିରେ ଅଛି, ଆମକୁ କ'ଣ କରିବାକୁ ପଡ଼ିବ? ସେଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖିବାକୁ ପଡ଼ିବ। ତ ଦେଖ ତାଲିକା ପଦ୍ଧତିରେ କ'ଣ ଅଛି? -1 1। ତ ତାକୁ ଯେତେବେଳେ ସୂତ୍ର ପଦ୍ଧତିରେ ଲେଖିବା କେମିତି ନା ଏସ୍ ଇକ୍ୱାଲ୍ ଟୁ କେତେ ହେବ? X such that x square equal to 1। ଯଦି ଆମେ ତ ଏକ୍ସ ସ୍କୋୟାର ଏଇ ଜାଗାରେ କ'ଣ, ଏକ୍ସ ଜାଗାରେ କେତେ ପକାଇବା? -1। ମାଇନସ୍ ୱାନ୍ର ସ୍କୋୟାର ଯେ କେତେ ହେବ? 1। ଠିକ୍ ଅଛି, ନେକ୍ସଟ ଦେଖିବା। ତ 3, 6, 9, 12, 15, ଏଇ ଜାଗାରେ କ'ଣ ଅଛି ଦେଖ, 3ର ଗୁଣିତକ ଅଛି। 3 3 କେ 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, ଏମିତି। ତେଣୁ x such that x equal to 3n। ତେଣୁ ଦେଖ 3ର ଗୁଣିତକ ଅଛି, ତେଣୁ ଏନ୍ ଜାଗାରେ 1 ପକାଇଲେ 3, ଏନ୍ ଜାଗାରେ 2 ପକାଇଲେ 6, ଏନ୍ ଜାଗାରେ ଯଦି 3 ପକାଇବା 3 3 9, ଏନ୍ ଜାଗାରେ ଯଦି 4 ପକାଇବା 3 ଚଉ 12, ଏନ୍ ଜାଗାରେ ଯଦି 5 ପକାଇବା 3 ପଞ୍ଚା 15, ଏମିତି ପର୍ଯ୍ୟନ୍ତ ଅଛି? 5 ପର୍ଯ୍ୟନ୍ତ ଅଛି। ତେଣୁ n less than equal to 5। ଆକୁ ଯେତେବେଳେ ଲେଖାଯିବ ସୂତ୍ର ପଦ୍ଧତିରେ, ତେଣୁ କ'ଣ ଲେଖିବ? X such that x equal to 3 n, n belongs to N, n less than equal to 5। ଠିକ୍ ଅଛି, କେତେ? 5 ଜାଗା ହେଲା। ନେକ୍ସଟ ଦେଖିବା, -1, -2, -3। ଟି ସେଟ୍ କ'ଣ ସମାନ କ'ଣ ଦେଇଛି? -1, -2, -3 ତାଲିକା ପଦ୍ଧତିରେ ଦେଇଛି। ତ ତାକୁ ସୂତ୍ର ପଦ୍ଧତି କେମିତି ଲେଖିବା? Minus x such that x belongs to N। ଖାଲି କେତେ ନା ଏକ୍ସ ଜାଗାରେ ଖାଲି 1, 2, 3, 4 ଏମିତି ପକାଇବ। 1 ପକାଇଲେ କେତେ ହେବ? -1। 2 ପକାଇଲେ କେତେ ହେବ? -2। 3 ପକାଇଲେ କେତେ ହେବ? -3। ଠିକ୍ ସେପରି କେତେକ ସୂତ୍ର ପଦ୍ଧତିରେ ଦେଇଛି, ବର୍ତ୍ତମାନ ଆମକୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ। ଦେଖ, x such that x belongs to N, 5 less than equal to x less than equal to 10। ତେଣୁ 5 less than equal to x less than equal to 10। ତେଣୁକରି ଆମକୁ କେଉଁଠୁ ଷ୍ଟାର୍ଟ କରିବ? 5 କିମ୍ବା 5 ଠାରୁ କ'ଣ ବଡ଼। ତେଣୁ 5 ବି ଯିବ। ତେଣୁକରି 5, 6, 7, 8, ଏଠି 10 ନେବା କି ନାହିଁ? ନା, 10 less than equal to 10 ଦେଇଛି, 10 କିମ୍ବା 10 ଠାରୁ ସାନ। ତେଣୁକରି 5, 6, 7, 8, 9, 10, ଇଏ ହେବ ଆମର ତାଲିକା ପଦ୍ଧତି। ନେକ୍ସଟ ଦେଖିବା, x such that x is equal to 2n, n less than equal to less than n belongs to N, x less than 5। ତ ଦେଖ, ଗୋଟେ ଜାଗାରେ ଅଛି କ'ଣ? ଏନ୍ ଅଛି। ଏ ଜାଗାରେ ଦେଖ ଏନ୍ ଅଛି ଆଉ ଏଇ ଜାଗାରେ ଅଛି ଏକ୍ସ। ଏକ୍ସ ଅର୍ଥ less than equal to 5, 5 ଠାରୁ ସାନ। ଦେଖ, 5 ଠାରୁ ସାନ କିଏ କିଏ ରହିବ? ମାନେ 2 ଜାଗାରେ ଯଦି 1 ପକାଇବା ହେଲେ 2 ହେବ, 2 ଜାଗାରେ ଯଦି 2 ପକାଇବା 4 ହେବ, 2 ଜାଗାରେ 3 ପକାଇବା 6, ଆଡ଼ୁ ବଡ଼ ହେଇଯିବ। ତେଣୁକରି ସେତିକି ହେବ ଆମର 2, 4 ହେବ ଆନ୍ସର୍। ନେକ୍ସଟ ଦେଖିବା, ଏଠାରେ କ'ଣ ତାପରେ କହିଛି? X such that x equal to 3 to the power n, n belongs to N। ତ ଦେଖ, 3ର ଘାତ ଏନ୍, 3ର ଘାତ ଜାଗାରେ ଯଦି 1 ପକାଇବା ଆମେ କେତେ ହେବ? 3 ହେବ। 3ର ଘାତ ଯଦି 2 ପକାଇବା, 3 3 9। 3ର ଘାତ ଯଦି 3 ପକାଇବା, 3 3 9 3 27। 3ର ଘାତ ଯଦି 4 ପକାଇବା, 3 3 9 3 27 3 81। ଏହିପରି ଭାବରେ ବାହାରିବ। ବର୍ତ୍ତମାନ ଏତିକ ତୁମେ କ'ଣ କରିବ ନା ଖାତାରେ ନିଜେ କରିବ, କେଉଁ ଗୁଡ଼ିକ ସସୀମ ସେଟ୍ ଆଉ କେଉଁ ଗୁଡ଼ିକ ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ କ'ଣ ନା ଗୋଟି ଗୋଟି କରି ଉପାଦାନ ଗଣିଲେ ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଛି, ସେ ହେଉଛି ତୁମର ସସୀମ ସେଟ୍। ଆଉ ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟେ, ସିଏ ହେଲା ତୁମର ଅସୀମ ସେଟ୍। ତେଣୁ ଦେଖ, ଏଇଠି ମଧ୍ୟରୁ ଏଇଟା ଆମର ଗଣି ପାରୁଛି, ତେଣୁ ଇଏ କ'ଣ ସସୀମ ସେଟ୍। ଡି ମଧ୍ୟ ସସୀମ ସେଟ୍ ଏବଂ ଆର ଦୁଇଟା କ'ଣ ଅସୀମ ସେଟ୍। ତାପରେ ଦେଖିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। ଏହାକୁ କେଉଁ ସଂକେତ ଦ୍ୱାରା ସୂଚିତ କରାଯାଏ? ଏହାକୁ ଫାଏ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଏ ବା ଦୁଇଟି କୁଟିଳ ବନ୍ଧନୀ ଏକାଠି ରଖାଯାଏ। ହେଲା, ଯେମିତି x such that x not equal to x is equal to କ'ଣ ହେବ? ଫାଏ। ଯେପରି ଏ ସେଟ୍ର ପ୍ରତ୍ୟେକ ଉପାଦାନ ନିଜ ସହ ସମାନ ନାହିଁ। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ଏ ସହିତ ସମାନ ନାହିଁ, ତେବେ ଆନ୍ସର୍ କେତେ ହେବ? ଫାଏ ହେବ, 0 ହେବ। କିମ୍ବା ଆଉ ଗୋଟେ ଉଦାହରଣ ଆମେ ନେଇପାରିବା, ବି ଇକ୍ୱାଲ୍ ଟୁ କ'ଣ ନା x such that x belongs to N, 1 less than x less than 2। 1 ଏବଂ 2 ମଧ୍ୟରେ ଥିବା ଗଣନ ସଂଖ୍ୟା କିଏ ଅଛି? 1 ଓ 2 ମଧ୍ୟରେ ଥିବା ଗଣନ ସଂଖ୍ୟା କିଏ ଅଛି? କେହି ନାହିଁ। ତେଣୁକରି ଇଏ ହେବ ଆମର ଫାଏ ହେବ। ଇଏ ହେଲା ଶୂନ୍ୟ ସେଟ୍। ନେକ୍ସଟ ଦେଖିବା ଉପସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବିର ଏକ ଉପସେଟ୍ କୁହାଯାଏ। A is a subset of B। ଉଦାହରଣ ନେବା, ମନେକର ଏ ସେଟ୍ରେ ଅଛି ତୁମର କିଏ ନା 1, 2, 3 ହେଲା ଏବଂ ଇଏ ହେଲା ଏ ସେଟ୍। ଏବଂ ବି ସେଟ୍ରେ ତୁମର କିଏ କିଏ ଅଛି ନା 0, 1, 2, 3, 4। ଏ କେଉଁ ସେଟ୍ ଅଛି? ବି ସେଟ୍ରେ। ତ ସେ ଆମକୁ କ'ଣ କହିଲା ନା ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଦେଖ, ଏ ସେଟ୍ରେ ଅଛି 1, 2, 3 ଉପାଦାନ ଅଛି, 1, 2, 3। ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ, 1, 2, 3 ଅଛି ନା ନାହିଁ? ଅଛି। ବି ସେଟ୍ରେ ଥାଏ, ତେବେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ ବା A is a subset of B କୁହାଯାଏ। ଏହାକୁ ସଂକେତରେ ଦେଖ, ଏ ସବସେଟ୍ ଅଫ୍ ବି। ଆକୁ କ'ଣ ପଢ଼ିବ? ଏ ସବସେଟ୍ ଅଫ୍ ବି। ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ରେ 1, 2, 3 ଅଛି, ତ ସେଇ 1, 2, 3 କେଉଁଠି ଅଛି? ବିରେ ବି ଅଛି। ତେଣୁ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ, ତେବେ ଏହାକୁ କ'ଣ କୁହାଯାଏ? ଉପସେଟ୍ କୁହାଯାଏ ବା ସବସେଟ୍ କୁହାଯାଏ। ହେଲା, ଏବଂ ଏଇ ଜାଗାରେ ବିକୁ ଏର କ'ଣ କୁହାଯିବ? ସୁପର ସେଟ୍ କୁହାଯିବ। ଠିକ୍ ଅଛି। ଏଇ ଜାଗାରେ ଯେତେବେଳେ ଏ ସବସେଟ୍ ଅଫ୍ ବି ହୁଏ, ତାକୁ ଯଦି ଉଲ୍ଟେଇ ଦେବା, ବିକୁ ଏର କ'ଣ କୁହାଯାଏ? ଅଧିସେଟ୍ କୁହାଯାଏ ବା ସୁପର ସେଟ୍ କୁହାଯାଏ। ତ ଏଠି କେତେ ଜିନିଷ ମନେ ରଖିବାର ଅଛି। ଯଦି ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ, ଅର୍ଥାତ୍ ଏ ଏକ ସେଟ୍, ତେବେ ଏ ସବସେଟ୍ ଅଫ୍ ଏ ହେବ ଏବଂ ଫାଏ ସବସେଟ୍ ଅଫ୍ ଫାଏ ହେବ, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ସେଇ ସେଟ୍ ଏର ମଧ୍ୟ ଏକ ଉପାଦାନ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ phi subset of S। Next ଦେଖିବା ସେଟ୍ ପ୍ରକ୍ରିୟା। ତ ଆମର କ'ଣ କ'ଣ ଅଛି? ସଂଯୋଗ ଅଛି, ଛେଦ ଅଛି, ଅନ୍ତର ଅଛି। ସଂଯୋଗ କାହାକୁ କୁହାଯିବ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଠିକ୍ ଅଛି।
ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଉଦାହରଣ ନେଲେ ଆରାମସେ ବୁଝିପାରିବା। ମନେକର ଏ ସେଟ୍ରେ ଅଛି 1 3 5 ଏବଂ ବି ସେଟ୍ରେ ଅଛି କିଏ? 2 4 6। ତ ଏ ୟୁନିୟନ୍ ବି ଅର୍ଥ କେତେ ହେବ? ଦେଖ, ଏ ୟୁନିୟନ୍ ବି ଯେ କେତେ ହେବ ନା ଦୁଇଟା ଖାଲି ଯୋଗ କରିଦେବା, ଯେଉଁଟା ରିପିଟ୍ ଥିବ ସେଟାକୁ ଖାଲି ସିଙ୍ଗିଲ୍ ଲେଖିବା, ହେଲା। ତେଣୁକରି କେତେ ହେବ? 1, ଏବଂ ସାନରୁ ବଡ଼ କ୍ରମରେ ଲେଖିବା, 1 2 3 4 5 6। ଏତିକି ହେଲା ଆମ ଆନ୍ସର୍ ଏ ୟୁନିୟନ୍ ବି। ତ ଆଉ ଗୋଟେ ଉଦାହରଣ ନେଇଯିବା। ଧର ଏସ୍ is equal to ଦେଇଛି A B C, T is equal to ଦେଇଛି ବି ସି। ତ S union T is equal to କେତେ ହେବ? ଏ ବି ସି। ଠିକ୍ ଅଛି। ତେଣୁ ୟାକୁ କେମିତି ଲେଖାଯିବ ନା S is equal S union T ଆମକୁ କହିଛି। ତେଣୁ ଏସ୍ ସେଟ୍ରେ ଯାହା ଯାହା ଉପାଦାନ ଅଛି ତାକୁ ଲେଖି ନେଇବା। ମାନେ ଆମେ କେତେ ନେବା ନା ଏଠି କେତେ ଅଛି ଦେଖ, ଏ ବି ସି, ତାପରେ କୁଟିଳ ବନ୍ଧନୀ, ତାପରେ କ'ଣ ଚିହ୍ନ ଅଛି ଆମର? ୟୁନିୟନ୍ ଅଛି। ତାପରେ କ'ଣ ଅଛି? ଟି ସେଟ୍ କେତେ ଅଛି? ବି, ତାପରେ ସି। ତ ଏ ଜାଗାରେ କ'ଣ କରିବା? କୌଣସି ଜିନିଷକୁ ରିପିଟ୍ କରିବା ନାହିଁ, ଖାଲି ଲେଖି ନେଇଯିବା। ତେଣୁକରି ଦେଖ, ଏ ଏ ଲେଖିଲେ, ତାପରେ ଦେଖ ବି ଦୁଇଟା ବି, ତାପରେ ସି, ହେଲା ଏ ୟୁନିୟନ୍ ବି। ତାପରେ ଦେଖିବା ଆମେ ଛେଦ ଦେଖିବା ବା ଇଣ୍ଟରସେକ୍ସନ୍। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି, ତ ଏଇଟା ଦେଖିବା, ଟିକେ ଟିକେ ଛାଡ଼ିଦେଲା ପରେ ଲାଗିଲା। ଏ ୟୁନିୟନ୍ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ତ ୟାକୁ ଯଦି ଆମେ ସୂତ୍ର ପ୍ରଣାଳୀ ଲେଖିବା, A union B is equal to x such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି। ଅର୍ଥାତ୍ କ'ଣ ନା ଏକ୍ସ ଉପାଦାନଟି ଏରେ ଥିବ, ଆଇଦର କେଉଁଠିରେ ଥିବ? ଏରେ ଥିବ କିମ୍ବା ବିରେ ଥିବ କିମ୍ବା ଉଭୟରେ ଥିବ। ଠିକ୍ ଅଛି। X such that x belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି ଅର୍ଥ ଏକ୍ସ ଉପାଦାନଟି ଏ ସେଟ୍ରେ ଥାଇପାରେ କିମ୍ବା ବି ସେଟ୍ରେ ଥାଇପାରେ କିମ୍ବା ଉଭୟରେ ଥାଇପାରେ। ଯଦି ଆମେ ଦେଖିବା, ଇଏ ହେଲା ଏ, ଇଏ ହେଲା ବି, ତ A union B is equal to କ'ଣ ହେଇଯିବ? A union B is equal to ଆମର ଟୋଟାଲଟା ହେଇଯିବ। ଠିକ୍ ଅଛି। ଏ ଟୋଟାଲଟା ହେଲା ଏ ୟୁନିୟନ୍ ବି। ନେକ୍ସଟ ଦେଖିବା ଛେଦ। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହୋଇଥିବେ, ମାନେ ଦୁଇଟାକରେ ଥିବେ, ମାନେ ଏ ସେଟ୍ରେ ବି ଥିବ, ବି ସେଟ୍ରେ ବି ଥିବ, ଏ ଓ ବି ଉଭୟ ସେଟ୍ରେ ହେଇଥିବେ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏହାକୁ ଏ ଇଣ୍ଟରସେକ୍ସନ୍ ବି ବା ଯେଉଁଟା ତୁମେ କହୁଛ ତଳମୁହାଁ ହାଣ୍ଡି। ଠିକ୍ ଅଛି। ଏହା ଏ ଇଣ୍ଟରସେକ୍ସନ୍ ବି ସଂକେତ ଦ୍ୱାରା ସୂଚିତ ହୁଏ। ଆମେ ଯଦି ସୂତ୍ର ପ୍ରଣାଳୀ ଲେଖିବା, A intersection B equal to x such that x belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଅର୍ଥାତ୍ କ'ଣ ନା ଏକ୍ସ ଉପାଦାନଟି ଏ ଓ ବି ଉଭୟ ସେଟ୍ରେ ଥିବ। ଠିକ୍ ଅଛି। ଉଭୟ ସେଟ୍ରେ ସାଧାରଣ ହେଇକି ଥିବ, ମାନେ କମନ୍ ଏଲିମେଣ୍ଟ ହେଇଥିବ। ତ ଉଦାହରଣ ନେଲେ ବୁଝିପାରିବା ଆରାମସେ। ମନେକର ଏ ସେଟ୍ରେ ହେଉଛି 1 2 3, ବି ସେଟ୍ରେ ହେଲା 1 3 5। ତ ଏ ଇଣ୍ଟରସେକ୍ସନ୍ ବି ଅର୍ଥ କ'ଣ ନା ଏ ସେଟ୍ରେ ବି ଥିବ ସେଇଟା, ବି ସେଟ୍ରେ ବି ଥିବ। ଦେଖ, ଏ ସେଟ୍ ବି ସେଟ୍ରେ ଦୁଇଟାକରେ କମନ୍ ଉପାଦାନ କିଏ କିଏ? ଦେଖ, ଏକ ଦୁଇଟାକରେ ଅଛି, ଆଉ କିଏ ଅଛି? ତିନି ଦୁଇଟାକରେ ଅଛି। ତେଣୁ ସିଏ ହେଲା ଆମର answer. A intersection B equal to ହେଲା 1 3। ଆଉ ଗୋଟେ ଦେଖିବା, ଏସ୍ ଇକ୍ୱାଲ୍ ଟୁ ଦେଇଛି A B C, T equal to ଦେଇଛି ପି କ୍ୟୁ ଆର୍। ତ ଦୁଇଟାକରେ ସାଧାରଣ କିଏ ଅଛି? କେହି ନାହାନ୍ତି। ତେଣୁ ଆମ ଆନ୍ସର୍ ହେବ ଫାଇ। ଠିକ୍ ଅଛି। ଏ କୁଟିଳ ବନ୍ଧନୀ ଦୁଇଟା ଲେଖିପାରିବା କିମ୍ବା ଫାଇ ଲେଖିପାରିବା। ତେଣୁ ଆମେ ଏଠୁ ଜାଣିଲେ ଯେ କ'ଣ ନା ଏ କ୍ଷେତ୍ର କାରଣ ଏସ୍ ଓ ଟି ଉଭୟ କୌଣସି ସାଧାରଣ ଉପାଦାନ ନାହିଁ। ଏ କ୍ଷେତ୍ରରେ ଆମେ ଏସ୍ ଓ ଟି ସେଟ୍ ଦ୍ୱୟକୁ କ'ଣ କୁହାଯିବ ନା ଅଣଛେଦୀ ସେଟ୍ କୁହାଯିବ, ଡିସଜଏଣ୍ଟ ସେଟ୍ କୁହାଯିବ। ତାପରେ ଦେଖିବା ଅନ୍ତର। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଠିକ୍ ଅଛି। ଆଉ ଥରେ ଦେଖିବା, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ଏବଂ ଏ ଡିଫରେନ୍ସ ବି ଆକୁ ମଧ୍ୟ ତୁମେ ପଢ଼ିପାରିବ। ଆକୁ ଯଦି ସୂତ୍ର ପ୍ରଣାଳୀ ଲେଖିବା, ଏ ଅନ୍ତର B is equal to x such that x belongs to A ଏବଂ x not belongs to B କିମ୍ବା ସେପରି। ତା ଅର୍ଥ କ'ଣ ନା ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ ଏବଂ ଏ ମାଇନସ୍ ବି ଦ୍ୱାରା। ଠିକ୍ ଅଛି। ଏବଂ ବି ମାଇନସ୍ ଏ କ'ଣ ନା x belongs to B ଏବଂ x not belongs to A। ଉଦାହରଣ ଗୋଟେ ନେଇଗଲେ ଆରାମସେ ବୁଝି ହେବ। ଏ is equal to ମନେକର ଅଛି 1 2 3 4, B is equal to ଅଛି 3 4। ତେଣୁ ଏ ମାଇନସ୍ ବି କେତେ ହେବ ନା ଏର ଯାହା ଉପାଦାନ ବି ସେଟ୍ରେ ନାହାନ୍ତି, ଠିକ୍ ଅଛି, ଏର ଉପାଦାନ ବି ସେଟ୍ରେ ନାହାନ୍ତି, ଠିକ୍ ଅଛି, 3 4। ତେଣୁ ଏ 3 4 ଖାଲି ଫେଡ଼ିଦେବା। 1 2 3 4। ଦେଖ, ବି ସେଟ୍ର ଯାହା ଉପାଦାନ ଅଛି ଖାଲି ତାକୁ ଫେଡ଼ିଦେବା। ଏଇଟା ବି ସେଟ୍ର ଯାହା ଉପାଦାନ ଏରେ ଅଛି, ଠିକ୍ ଅଛି, ମାନେ ଏ ସେଟ୍ର ଯାହା ଉପାଦାନ ସେଠାରେ ନାହାନ୍ତି, ତାର ଅର୍ଥ ଯେ ବି ସେଟ୍ର ଯାହା ଉପାଦାନ ଏ ସେଟ୍ରେ ଅଛି ତାକୁ ଖାଲି ବିୟୋଗ କରିଦେବା। ଦେଖ, ବି ସେଟ୍ରେ ଅଛି କିଏ? 3 4 ଅଛି। ସେ 3 4କୁ ଖାଲି ବିୟୋଗ କରିଦେବା। ତ ବାକି ଯାହା ବଳିଲା ସିଏ ହେଲା ଆମ ଆନ୍ସର୍। ତେଣୁ ଏ ମାଇନସ୍ ବି ଯେ କେତେ? 1 2। ଏବଂ ବି ମାଇନସ୍ ଏ ଯେ କେତେ? ଦେଖ, ଏଠୁ ବି ମାଇନସ୍ ଏ ଫାଡ଼ିଦେବା। ବି ମାଇନସ୍ ଏ ଯେ କେତେ ହେବ? ଫାଇ ହେବ। ନେକ୍ସଟ ଏଇତିକ ତୁମେ କ'ଣ କରିବ? ନିଜେ କରିବ। ନିଜେ କରିକି କମେଣ୍ଟ ବକ୍ସରେ ଆନ୍ସର୍ ଦିଅ। ନେକ୍ସଟ ଦେଖିବା ଭେନ୍ ଚିତ୍ର। ସେଟ୍, ଉପସେଟ୍ ପଢ଼ିଲେ ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜରେ ବୁଝିବା ପାଇଁ ଆମେ ସେଟ୍ ତତ୍ତ୍ୱରେ ଚିତ୍ର ସାହାଯ୍ୟ ନେଇଥାଉ। ତ ଏହାକୁ ଭେନ୍ ଚିତ୍ର କୁହାଯାଏ। ପ୍ରଥମେ ଏହି ଚିତ୍ର ଧାରଣା ଦେଇଥିଲେ କିଏ? ଜନ୍ ଭେନ୍। ତ ଦେଖିବା, ମନେକର ଏ ସେଟ୍ ତ ଆବଦ୍ଧ କ୍ଷେତ୍ରର ଅନ୍ତର୍ଦେଶରେ ସେଟ୍ର ଉପାଦାନ ଥିବାର ଧାରଣା କରାଯାଏ। ଏ ସେଟ୍ରେ କିଏ କିଏ ଅଛି ଦେଖ, ଏଲ୍, ଏମ୍, ଏନ୍। ତେଣୁ ଏ ସେଟ୍ର ଉପାଦାନ ଆମର କିଏ? L, M, N. ଯଦି ଦୁଇଟି ସେଟ୍, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଯଦି ଦୁଇଟି ସେଟ୍ ଏ ଓ ବି ପରସ୍ପର ଅଣଛେଦୀ ହୋଇଥାନ୍ତି, ତେବେ ଏହାର ଭେନ୍ ଚିତ୍ରକୁ ପାର୍ଶ୍ୱ ଚିତ୍ର ଦର୍ଶାଇଛି। ଦେଖ, ଏ ଇଣ୍ଟରସେକ୍ସନ୍ ବି ଏଇଟା କେତେ ହେବ? ଫାଇ, କାରଣ ଦୁଇଟା ଯାକର କିଛି କମନ୍ ନାହିଁ। ତେଣୁ ଏଇଟା ବାହାରିବ କେତେ? A intersection B equal to phi. ଯଦି ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାଏ ଏବଂ ଯଦି ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ଥାନ୍ତି, ତେବେ ଏହାକୁ ଭେନ୍ ଚିତ୍ର ଦେଖ। ଦେଖ, ଏ ସେଟ୍ର କିଛି ଉପାଦାନ କେଉଁଠି ଅଛି? ବି ସେଟ୍ରେ ଅଛି, ହେଲା। ତେଣୁ ଦେଖ, ଏ କ୍ଷେତ୍ରରେ କ'ଣ ହେଉଛି? ଦେଖ, ଏ ଯଦି ପରସ୍ପର ଛେଦି ସେଟ୍ ହେଲେ ଇଏ ହେଲା, ଠିକ୍ ଅଛି, ଏବଂ ପରସ୍ପର ଅଣଛେଦି ସେଟ୍ ହେଲା ଇଏ, କୌଣସିରେ ଛେଦ କରିନାହାନ୍ତି। ନେକ୍ସଟ ଦେଖିବା, ଦୁଇଟି ସେଟ୍ ଏ ଓ ବି ମଧ୍ୟରେ ଯଦି ଏ ସବସେଟ୍ ଅଫ୍ ବି ହୁଏ, ଏର ପ୍ରତ୍ୟେକ ଉପାଦାନ ବିରେ ଥାଏ, ହେଲା, ତେବେ ଭେନ୍ ଚିତ୍ର ତାର ଏମିତି ହେବ, ହେଲା। ଆଉ ଗୋଟେ ଅଛି ଦେଖ, ଏସ୍ ଇକ୍ୱାଲ୍ ଟୁ ଆମର ଦେଇଛି କେତେ? A B C D. T equal to ଦେଇଛି କେତେ? C E F G. ତ ଏସ୍ ୟୁନିୟନ୍ ଟି ବାହାର କରିବା, ଏସ୍ ଇଣ୍ଟରସେକ୍ସନ୍ ଟି ବାହାର କରିବା ଏବଂ ଏସ୍ ଡିଫରେନ୍ସ ଟି ବାହାର କରିବା। ଦେଖ, ଏସ୍ ୟୁନିୟନ୍ ଟି କେତେ ହେବ? A B C D union କେତେ? C E F G. ତ କ'ଣ ହେବ? ଦୁଇଟା ଖାଲି ମିଶାଇଦେବା। ୟୁନିୟନ୍ କହିଲେ ସଂଯୋଗ, ହେଲା। ଦୁଇଟାକୁ ମିଶାଇଦେବା। ତେଣୁକରି ଦେଖ, ଯେଉଁଟା ଡବଲ୍ ତାକୁ କାଟିଦେବା। A B C D E F G, C ଦୁଇଟା ଅଛି, ତେଣୁ ସି ଗୋଟେ ଲେଖିବା, ହେଲା, ଦୁଇଟା ଲେଖାଯିବ ନାହିଁ। ତାପରେ ଦେଖ, ଏସ୍ ଇଣ୍ଟରସେକ୍ସନ୍ ଟି। ତ ସେ ଦୁଇଟାକରେ ଦେଖ, ସାଧାରଣ ଯାହା ଅଛି, A B C D C E F G। ଦେଖ, ଦୁଇଟାକରେ କ'ଣ ଅଛି? ସି ଅଛି, ଆଉ କିଛି ନାହିଁ ନା, ତେଣୁକରି ସି ହେଲା ଆମର ଆନ୍ସର୍। ନେକ୍ସଟ ଦେଖିବା, ଏସ୍ ଅନ୍ତର ଟି, A B C D minus କେତେ? C E F G. ତେଣୁ ଦେଖ, ଏଇଟାରେ କ'ଣ ଅଛି? ଏଇଟାର ଉପାଦାନ ଏଇଟାରେ କ'ଣ ଅଛି? ସି ଅଛି। ତ ତାକୁ ବାଦ ଦେଲେ ଆଉ କିଏ ପଡ଼ିଲା? ଏ ବି ଡି। ତାକୁ ଯଦି ଭେନ୍ ଚିତ୍ର କରିବା, ତ ଭେନ୍ ଚିତ୍ର ଦେଖ, ୟୁନିୟନ୍ କଲେ କ'ଣ ହେଉଛି? ଟୋଟାଲ୍ ଯାକ ହେଲା, ଆଉ ଇଣ୍ଟରସେକ୍ସନ୍ କଲେ କ'ଣ? ଦୁଇଟାକର କମନ୍। ଏବଂ ଏସ୍ ଅନ୍ତର ଟି କଲେ ଏସ୍ର ଯାହା ଉପାଦାନ କ'ଣ ଅଛି ନା କ'ଣ ହେଉଛି ଏଠି? ଯେମିତି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତ ତାକୁ ଖାଲି ବାଦ କରିଦେବା। ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତ ସେତିକି ହେଲା ନାହାନ୍ତି, ତ ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ, ହେଲା। ତେଣୁକରି ଏଇଟା ହେବ ଏତିକି, ହେଲା। ତ ଇଏ ନେକ୍ସଟ କହିଛି, ଇଏ କ'ଣ କହୁଛି ନା ଦତ୍ତ ଭେନ୍, ଏଇ ଭେନ୍ ଚିତ୍ରରୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଏ ସେଟ୍ କିଏ କିଏ ଅଛି? ଏ ସେଟ୍ରେ ଆମର ଅଛି A B C D E, ହେଲା। ଏତିକ ହେବ ଆମର ଏ ସେଟ୍ ଏବଂ ଏତିକ ହେବ ଆମର କ'ଣ? ବି ସେଟ୍। ବି ସେଟ୍ରେ କିଏ କିଏ ଅଛନ୍ତି? C D F G H, ହେଲା। ତେଣୁ ଏ ୟୁନିୟନ୍ ବି ସମାନ କେତେ ହେବ? ଏ ଟୋଟାଲଟା ହେବ ଆମର A union B. A intersection B କେତେ ହେବ ନା ଏତିକ ଆମର A intersection B. A minus B କେତେ ହେବ ନା ଏଇତିକ ଆମର ଏ ମାଇନସ୍ ବି, ହେଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତୁମେମାନେ କ'ଣ କର ନା, ତ କ୍ଲାସ୍ 8ର ଇଏ ହେଉଛି ପ୍ରଥମ ଅନୁଶୀଳନୀ। ଏ ଅନୁଶୀଳନୀଟି ନିଜେ କରି ଆପଣମାନେ କମେଣ୍ଟ ସେକ୍ସନରେ କ'ଣ କରିବେ? ଆନ୍ସର୍ ପଠାନ୍ତୁ ଏବଂ ଯେଉଁଠି ଡାଉଟ୍ ଅଛି ପୁଣି କ'ଣ କରିବେ ନା କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଫଳରେ ପୁଣି ତା ଉପରେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ କରିପାରିବା। ତ ଆ ପରେ କ'ଣ ହେବ ନା କ୍ଲାସ୍ 9ର ଫାଷ୍ଟ ବିଷୟ ସେଟ୍ ଆସିବ, ଯେଉଁଟାକି DElEd entrance ପାଇଁ ବହୁତ ଉପଯୋଗୀ। ତ ସେଇଟା ପାର୍ଟ 2 ହେଇକି ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି, ଭଲ ଲାଗୁଥିବ। ତ ଭିଡ଼ିଓଟି ଭଲ ଲାଗୁଥିଲେ କ'ଣ କରନ୍ତୁ ନା ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁ।